ହରି ଓମ୍।
ଆପଣ ପୂଜା ଦିଦିଙ୍କୁ ଜାଣିଛନ୍ତି?
ଓମକାର।
କିଏ? ଆପଣଙ୍କ କ୍ଲାସମେଟ୍ ଦିଦିଟା ଆପଣ ଯେ ଫଟୋ ଛାଡ଼ିଛନ୍ତି ସେ ଦିଦିଟା।
ବିଦ୍ୟାଦାୟିନୀ ମା ଶାରଦା, ଜଗତ ଜନନୀ ଜଗତ ମାତା ଭାରତ ମାତା, ପରମ ପବିତ୍ର ଜାତୀୟ ପତାକା।
ପୂଜା ଡାକୁଆ। ପାଙ୍ଗିଡ଼ିର? ହଁ।
ଆଜିର ଏହି 78ତମ ସ୍ଵାଧୀନତା ଦିବସ ଉତ୍ସବରେ ଉପସ୍ଥିତ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସମସ୍ତ ପରିଚାଳନା ସମିତିର ସଦସ୍ୟବୃନ୍ଦ, ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଶିଶୁ ଭାଇ ଭଉଣୀ, ସେବକ ସେବିକା, ବାହନ ଚାଳକ, ଅତିଥି ଏବଂ ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୁଗୁଡ଼ା ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଜିର ଏହି ସ୍ଵାଧୀନତା ଦିବସ ଉତ୍ସବ ଅବସରରେ ଯିଏ ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆମ ସମସ୍ତଙ୍କର ଶୁଭ ମାନସିଛନ୍ତି ଏବଂ ଆଜିର ଏହି ଅନୁଷ୍ଠାନର ଜାତୀୟ ପତାକା ଉତ୍ତୋଳନ କରିବା ଭାବେ ସେହି ମହୋଦୟ ହେଉଛନ୍ତି ଆମର ଏହି ଅନୁଷ୍ଠାନର ସଭାପତି ମହୋଦୟ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ବ୍ରଜକିଶୋର ପାଢ଼ୀ ମହୋଦୟ। ଆଜ୍ଞାଙ୍କୁ ଏ ଅବସରରେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଉପବେଶନ କରିଛନ୍ତି ମାନ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଆଳିତିଆ ମହୋଦୟ, ଆମର ଏହି ଅନୁଷ୍ଠାନର ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏ ଅବସରରେ ଆଜ୍ଞାଙ୍କୁ ମଧ୍ୟ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ପୁଣି ଥରେ ସମସ୍ତଙ୍କୁ ଏହି 78ତମ ସ୍ୱାଧୀନତା ଦିବସ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ମୁଁ ଆମର ସଭାପତି ମହୋଦୟଙ୍କୁ ଅନୁରୋଧ ରଖିବି ଆମର ଏହି ଅନୁଷ୍ଠାନର ଜାତୀୟ ପତାକାକୁ ଉତ୍ତୋଳନ କରିବା ଭାବେ।
ଧନ୍ୟବାଦ ଭାଇ। ଯେଉଁ ମହାନୁଭବ ଆମ ବିଦ୍ୟାଳୟର ମୁଖ୍ୟ ଅତିଥି ଅତିଥିମାନଙ୍କ ପରିଚୟ ପ୍ରଦାନ କଲେ, ସେ ହେଉଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ ଶ୍ରୀଯୁକ୍ତ ଅଟଳ ଲିଙ୍ଗରାଜ ଭାଇ। न पूछो जमाने से कि क्या हमारी कहानी है, हमारी पहचान तो यही है कि हम हिंदुस्तानी है। आओ झुककर सलाम करें जिनके हिस्से में यह मुकाम, खुशनसीब होता है वो खून जो देश के काम आता है। आन देश की शान देश की, इस देश की हम संतान है। तीन रंगों से रंगा तिरंगा हम सबकी पहचान है। ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ।
जातीय संगीत शुरू कर। जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ରାଷ୍ଟ୍ରଗୀତ ବନ୍ଦେ ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଳାं ସୁଫଳାं ମଲୟଜ ଶୀତଳାं ଶସ୍ୟଶ୍ୟାମଳାं ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ପୁଲକୁସୁମିତା ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦାं ବରଦାं ମାତରମ୍, ବନ୍ଦେ ମାତରମ୍। କୋଟି କୋଟି କଣ୍ଠ କଳ କଳ ନିନାଦ କରାଲେ, କୋଟି କୋଟି ଭୁଜଇ ଧୃତ ଖର କରବାଲେ, ଅବଲା କେନ ମାତ ବୋଲେ, ବହୁବଳ ଧାରିଣୀ ନମାମି ତାରିଣୀ ରିପୁଦଳ ବାରିଣୀ ମାତରମ୍, ବନ୍ଦେ ମାତରମ୍। ତୁମି ବିଦ୍ୟା ତୁମି ଧର୍ମ, ତୁମି ହୃଦୟ ତୁମି ମର୍ମ, ତ୍ୱଂ ହି ପ୍ରାଣ ଶରୀରେ, ବାହୁତେ ତୁମେ ମା ଶକ୍ତି, ହୃଦये ତୁମେ ମା ଭକ୍ତି, ତୁମରି ପ୍ରତିମା ଗଢ଼ି ମନ୍ଦିରେ ମନ୍ଦିରେ, ବନ୍ଦେ ମାତରମ୍। ତ୍ୱଂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଳା କମଳଦଳ ବିହାରିଣୀ, ବାଣୀର୍ବିଦ୍ୟାଦାୟିନୀ, ନମାମି ତ୍ୱାं, ନମାମି କମଳାं ଅମଳାं ଅତୁଳାं ସୁଜଳାं ସୁଫଳାं ମାତରମ୍, ବନ୍ଦେ ମାତରମ୍। ଶ୍ୟାମଳାं ସରଳାं ସୁସ୍ମିତାं ଭୂଷିତାं ଧରଣୀ ଭରଣୀ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ।
ବର୍ତ୍ତମାନ ନାରା ଦେବା ପାଇଁକୁ ସାଇ ପ୍ରସାଦ ଭାଇଙ୍କୁ ଅନୁରୋଧ। ସାବଧାନ ଆରମ୍ଭ।
ଅଗଷ୍ଟ 15।
ଭାଇ, ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେଇଥିବା ଘୋଷ ଓ ପ୍ୟାରେଡ୍ ଟିମ୍ ଆମ ବିଦ୍ୟାଳୟରେ ଉପସ୍ଥିତ ମୁଖ୍ୟ ଅତିଥି ଅତିଥିମାନଙ୍କୁ ଅଭିବାଦନ ପ୍ରଦାନ କରିବା ହେବେ। ତା ସହିତ ମୁଖ୍ୟ ଅତିଥି ଅତିଥିମାନେ ଅଭିବାଦନକୁ ଗ୍ରହଣ କରିବା ହେବେ। ଘୋଷ ଟିମ୍, ଘୋଷ। ସାବଧାନ, ଦକ୍ଷ ପ୍ରେମ। ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଏବଂ ଅତିଥିମାନଙ୍କ ଅନୁରୋଧ, ସେମାନେ ଆମର ବର୍ତ୍ତମାନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାକୁ ଦେଖିବା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଶାରୀରିକ ପ୍ରଦର୍ଶନ ପାଇଁ ପିଲାମାନେ ବା ନିଜକୁ ପ୍ରସ୍ତୁତ କରି ନେଇଥିବା ଭାଇମାନେ।
ହୋଇ ଶତ ଶତ ସନ୍ତାନ ଦେଲା ପଳାଶୀର, ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା। ଜନକ ଜନନୀ ଭ୍ରାତା ଓ ଭଗିନୀ ପ୍ରିୟ ପ୍ରିୟତମା ସ୍ନେହ ପୁରୀ ନିଜ ଜୀବନକୁ ଝାଳି ଦେଲେ ସୁତେ ମାଟି ଗୌରବ ରଖିବେ ବୋଲି। ଏ ମାଟି ମମତା ତୁଳନା ନାହିଁ ତା ଉପମା ଅଟେ ସେ ନିଜେ ନିଜର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା। ଏ ମାଟିର ରକ୍ତେ ସିକ୍ତ କରି ଏ ମାଟିର ଧୂଳି ଗଲି ଯିବି, ଅନନ୍ତ ଜୀବନ କଲେ ସେ ଗରଣ, ମରଣ ଛୁଇଁଲା ନାହିଁ ନାହିଁ। ଏ ମାଟିର ଗୁଣ ଗୁଣିକି ପାରିବ, ପରାଣ ଦେଇ ସେ ହେଲେ ଅମର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା। ସୁଖ ଦୁଃଖ ମୋର ଏ ମାଟି ମାର କୋଳରେ ନିଭେଇ ଆସିଛି ମୁହିଁ, ତନ ହୋଇ ସତ ସତ ସନ୍ତାନ ଦେଲେ ଆପଣା ଶିର, ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା।
ଧନ୍ୟବାଦ ଭଉଣୀମାନେ। ମାଟି ମାର ମାଟି ମୁଠାକର ମହାନତା ସତରେ ମହାନ ଓ ଅତୁଳନୀୟ ଅଟେ।
ରକ୍ତ ଆମ ମୁକ୍ତି ଜବା ଫୁଟିବ ରେ ଫୁଟିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ। ରକ୍ତ ଆମ ମୁକ୍ତି ଜବା ଫୁଟିବ ରେ ଫୁଟିବ, ରକ୍ତ ଆମ ମୁକ୍ତି ଜବା ଫୁଟିବ ରେ ଫୁଟିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ। ଭ୍ରଷ୍ଟାଚାର ଅତ୍ୟାଚାର ଦୁର୍ନୀତି ଅନ୍ୟାୟର, ଭ୍ରଷ୍ଟାଚାର ଅତ୍ୟାଚାର ଦୁର୍ନୀତି ଅନ୍ୟାୟର ଦୁନିଆ ବୁକେ ରୁଦ୍ରତାରେ ବହି ଯାଇ ଉଠିବ, ଦୁନିଆ ବୁକେ ରୁଦ୍ରତାରେ ବହି ଯାଇ ଉଠିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ। କୋଟି କୋଟି ସନ୍ତାନର ସଂଘଟିତ ସାଧନାର, କୋଟି କୋଟି ସନ୍ତାନର ସଂଘଟିତ ସାଧନାର, ଦିବ୍ୟ ତେଜେ ଦୀପ୍ତ ସଜ ଚନ୍ଦନକେ ହସିବ, ଦିବ୍ୟ ତେଜେ ଦୀପ୍ତ ସଜ ଚନ୍ଦନକେ ହସିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ। ରକ୍ତ ଆମ ମୁକ୍ତି ଜବା ଫୁଟିବ ରେ ଫୁଟିବ, ରକ୍ତ ଆମ ମୁକ୍ତି ଜବା ଫୁଟିବ ରେ ଫୁଟିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ, ଜନନୀର ସିଂହାସନ ଉଚ୍ଚ ଶିର ଟେକିବ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଭଉଣୀ, ଖୁବ ସୁନ୍ଦର କହିଲେ। ବର୍ତ୍ତମାନ ଆମ ପାଖରେ ସେଇ ସମୟ ଉପଲବ୍ଧ ହୋଇଛି, ଯେଉଁ ସମୟ କି ଆମେ ଅନ୍ୟର ମାର୍ଗଦର୍ଶନରେ ନିଜକୁ ଅନୁପ୍ରାଣିତ କରି ଆଦର୍ଶ ରୂପେ ମାନିନେଉ। ଆମ ନିକଟରେ ଉପସ୍ଥିତ ଥିବା ସେ ମହାନ ବାବା ମୁଖ୍ୟ ଅତିଥିଙ୍କ ପାଖରୁ କିଛି ଉଦ୍ବୋଧନ।
ଇଣ୍ଡିଆ ତାର ଅଲଗା ଅଲଗା ହେଇଗଲା, ଆମେ ସେମାନଙ୍କ ପାଖରେ ଦାସତ୍ୱ ଭଳିଆ ରହିଲୁ। ଆଉ ସେମାନେ ଆମେ କେବେ ବି ମୁଣ୍ଡ ଟେକି ପାରିଲେନି ଯେ ଆମେ ଜଣେ ନାଗରିକ। ଏଇ ଯୋଉ ନାଗରିକତ୍ୱ ଶବ୍ଦଟା ବହୁତ କଷ୍ଟ ଯଦି ଜଣେ ତା ହରେଇ ଦିଏ। ଏସବୁ ଉପଲବ୍ଧି କରି ଭାରତରେ ଇଂରେଜମାନଙ୍କ ସମୟରେ ବହୁତ ଥର ବିଦ୍ରୋହ ହେଇଛି, ଯୁଦ୍ଧ ବି ହେଇଛି। ପରିଶେଷରେ ମହାତ୍ମା ଗାନ୍ଧୀଙ୍କ ତାଙ୍କ ଅନୁପ୍ରାଣ ମାର୍ଗରେ ଆମେମାନେ ଏକାଠି ହେଲୁ ଏବଂ ଅହିଂସା ମାର୍ଗରେ ଆମେ ବିଦ୍ରୋହ କଲୁ। ଅନେକ ଦେଶ ପରାଧୀନ ହେଇଛି, ସ୍ୱାଧୀନ ବି ହେଇଛି। ପ୍ରଥମେ ଆମେରିକା, ତାପରେ ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ଏସବୁ ରାଜ୍ୟ ଗୁଡ଼ିକ ସେମାନେ ପରେ ପରେ ସେମାନେ ସ୍ୱାଧୀନ ହେଇଥିଲେ। ତାପରେ ଆମ ଭାରତ ସ୍ୱାଧୀନ ହେଇଛି। କିନ୍ତୁ ତଫାତ୍ କଣ ନା ସେମାନେ ହିଂସା ମାର୍ଗରେ ସ୍ୱାଧୀନ ହେଇଥିଲେ, ଆମେ ଅହିଂସା ମାର୍ଗରେ ସ୍ୱାଧୀନ ହେଇଛେ। ଏଇଟା ହଉଛି।
कच्चे धागों का ये रिश्ता बन जाता है बचपन से, मरते दम तक साथ निभाएंगे।
ये देश है अलबेलों का, मतवाले यहाँ रहते हैं, मिट जाए तिरंगे पे जो जियाले यहाँ रहते हैं। दुनिया में सिर्फ हम ही हैं जो मुल्क तुम्हारा कहते हैं।
है मेरी ज़मीं अफसोस नहीं जो तेरे लिए सौ बरस महफूज रहे तेरी आन सदा, चाहे जान मेरी रहे न रहे।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। ਵੇ ਮੈਥੋਂ ਤੇਰਾ ਮਨ ਭਰਿਆ, ਮਨ ਭਰਿਆ, ਬਦਲ ਗਿਆ ਸਾਰਾ, ਵੇ ਤੂੰ ਮੈਨੂੰ ਛੱਡ ਜਾਣਾ, ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ। जान पे भी न कम होने देंगे वतन, नाम ले ले के तेरा जिएंगे वतन, तेरी ममता पे हम मर मिटेंगे वतन, तेरी ममता पे हम मर मिटेंगे वतन। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
ओ धूल मेरी तू हंसती रहे, तेरी आंख घड़ी भर नम ना हो। मैं मरता था जिस मुखड़े पे, कभी उसका उजाला कम ना हो।
ओ माई मेरी क्या फिक्र तुझे, क्यों आंख से दरिया बहता है, तू कहती थी तेरा चांद हूँ मैं और चांद हमेशा रहता है। ये देश है अलबेलों का, मतवाले यहाँ रहते हैं, मिट जाए तिरंगे पे जो जियाले